ଆଜି ଓଡ଼ିଶା ସବୁ ଜାଗାରେ ଚର୍ଚ୍ଚିତ କାହିଁକି? ଭଲ ରିଜନ୍ ଯୋଗୁଁ ନୁହଁ, ଏହିପରି ନାରୀ ନିର୍ଯାତନାର କେସ୍ ଯୋଗୁଁ ଚର୍ଚ୍ଚାରେ ଆସୁଛି। ୟୁଏସ୍ ହେଡ଼ଲାଇନ୍ସ ବାହାର କରୁଛି, ଆଡ଼ଭାଇଜରୀ ବାହାର କରୁଛି କି ଆପଣ ଯଦି ଇଣ୍ଡିଆ ଯାଉଛନ୍ତି, ତାହେଲେ ଓଡ଼ିଶା ଯିବା ପୂର୍ବରୁ 15 ଥର ଭାବିଚିନ୍ତିକି ଯିବେ। ସରକାର ଖାଲି ଷ୍ଟୁଡେଣ୍ଟମାନଙ୍କ ପାଇଁ ନୁହଁ, working ladies, ladies in the sense ମୁଁ କହୁଛି, କାରଣ ମୁଁ ଗୋଟେ ଝିଅ ପିଲା, ତ ମୁଁ ଝିଅ ପିଲାମାନଙ୍କ ପାଇଁ କହିବି। ସରକାର ଯେତେବେଳେ ଏତେ ପ୍ରକାର ଆକ୍ଟ ବାହାର କଲେ, ୱାର୍କ ପ୍ଲେସ୍ରେ ଯଦି କିଛି ଭାଇଲେନ୍ସ ହେଉଛି, ତା ପାଇଁ ୱାର୍କ ପ୍ଲେସ୍ ପ୍ରୋଟେକ୍ସନ୍ ଆକ୍ଟ ଆଣିଲେ, ଡୋମେଷ୍ଟିକ୍ ୱେରେ ତାଙ୍କୁ କିଛି ହଇରାଣ କରାଯାଉଛି, ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ ଆଣିଲେ, ସ୍କୁଲରେ କି କଲେଜରେ ତାଙ୍କ ସହିତ କିଛି ହେଉଛି ତ ତାଙ୍କ ପାଇଁ ପଶ୍ ଆଣିଲେ, ସବୁ ପ୍ରକାର ଆକ୍ଟ ଆଣିଲେ। ବଟ୍ ଆଜି ଆମେ ଦେଖୁଛୁ ସବୁତକ ଆକ୍ଟ କାହିଁ ବହୁତ ଇନଫର୍ଟାଇଲ୍ ଦିଶୁଛି। ଆମେ ଯେତେବେଳେ ଦେଖୁଛୁ ଆମ ଟିଚର୍ସମାନଙ୍କୁ ଆମେ କମ୍ପ୍ଲେନ୍ କରୁଛୁ, ଦେ ଆର୍ ଅଲସୋ ଟେଲିଂ କି ତୁମେ କଥାଟା ଦବେଇ ଦିଅ, ତମର ବି ଇଜ୍ଜତ ଅଛି, ମହତ ଅଛି। ଆମକୁ ସୋସିଆଲ ପୁଲିସିଂ କରାହେଉଛି, ସୋସିଆଲି ଆମଙ୍କର ମୋରାଲଟା ଡାଉନ୍ କରାହେଉଛି। ଯେତେବେଳେ ଆମ ମୋରାଲଟା ଡାଉନ୍ ହେଇଯାଏ, ସେତେବେଳେ ଆମେ କ'ଣ କମ୍ପ୍ଲେନ୍ କରିବାକୁ ଆଗକୁ ଯିବେ? ଆପଣ ଜାଣିଛନ୍ତି, ସୋସାଇଟିରେ ଗୋଟେ ଝିଅର ସବୁଠୁ ବଡ଼ ଗେହେନା ସେଟା ହେଉଛି ତାର ଆବ୍ରୁ, ତାର ଇଜ୍ଜତ। ସେ ତା ଇଜ୍ଜତଟାକୁ ବଞ୍ଚେଇବାକୁ ଯାଇକି କିଛି ବି କରିପାରିବ। ଆଉ ତା ପାଇଁ ଯଦି ତାକୁ ତା ସହିତ କିଛି ଘଟିଛି, ତାକୁ ଚପେଇବାକୁ ବି ପଡ଼େ, ତ ସେ ମାନିଯାଏ। ଆଉ ଏହି କାରଣ ଯୋଗୁଁ ଆମେ ଦେଖିବାକୁ ପାଉଛୁ ଯେ ଝିଅମାନେ ସୁରକ୍ଷିତ ନୁହନ୍ତି। ଝିଅମାନଙ୍କ ସହିତ ଆହୁରି ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ସେମାନେ ତାକୁ ରୋକି ପାରୁନାହାନ୍ତି, କାରଣ ତାଙ୍କୁ ସୋସିଆଲି ତାଙ୍କ ମୋରାଲଟା ଡାଉନ୍ କରିଦିଆଯାଇଛି।
ଦେଖିବା, ବିଜେପି ସରକାର, ସମସ୍ତେ କହୁଛନ୍ତି ବିଜେପି ସରକାର ଆସିବା ଦିନଠାରୁ ଏସବୁ ନାରୀ ମାନେ ପିଲାଙ୍କର ଯେମିତି ବଳାତ୍କାର କେସ୍ ହେଲା କି ଏସବୁ କେସେସ୍ ହେଲା, ବହୁତ ମାତ୍ରାରେ ବଢ଼ିଯାଇଛି। କିନ୍ତୁ ଦେଖିବା, ବିଜେଡି ସରକାର ବେଳେ ମଧ୍ୟ ବହୁତ ଘଟଣା ଘଟୁଥିଲା।
ଆକ୍ଚୁଆଲି ସତ କଥା କହିବାକୁ ଗଲେ, ଯେଉଁ ସରକାରଟା ରୁଲିଂ ଥାଏ, ଯେଉଁ ସରକାରଟା ଯେଉଁ ଟାଇମ୍ରେ ପାୱାରରେ ଥାଏ, ସେ ସରକାରକୁ ଆମେ କ୍ୱେଶ୍ଚିନ୍ କରୁ ଆଜ୍ ଜନତା। ଏଇଟା ଆମର କନଷ୍ଟିଟ୍ୟୁସନାଲ ରାଇଟ୍ କି ଆମେ ସେ ସରକାରକୁ କ୍ୱେଶ୍ଚିନ୍ କରିବୁ। ବିଜେଡ଼ି ବି ଯେତେବେଳେ ପାୱାରରେ ଥିଲା, ତାଙ୍କୁ ବି କ୍ୱେଶ୍ଚିନ୍ କରାଯାଇଥିଲା। ହେଲେ ଦୁଇଟା ଯାକ ସରକାରକୁ ଯେତେବେଳେ କ୍ୱେଶ୍ଚିନ୍ କରାଯାଇଛି, ମଝିରେ ବଳି ପଡ଼ିଛନ୍ତି ନାରୀମାନେ, ମଝିରେ ବଳି ପଡ଼ିଛନ୍ତି ପରପେଟ୍ରେଟର ମାନ, ଯେଉଁମାନଙ୍କ ଉପରେ ପରପେଟ୍ରେସନ୍ କରାଯାଇଛି ସେମାନେ ବଳି ପଡ଼ିଛନ୍ତି, କାରଣ ତାଙ୍କୁ ନ୍ୟାୟ ମିଳିନି। କେସ୍ କରାଯାଉଛି କୋର୍ଟରେ, ଡେଟ୍ ଗଡ଼ି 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 ଯାଉଛି, ବଟ୍ ତାଙ୍କୁ ଜଷ୍ଟିସ୍ ମିଳୁନି। ୟାର ଏୟା ଗୋଟେ ମାତ୍ର ରିଜନ୍ ଯେ ଆକ୍ଟିଭ୍ ଆକ୍ସନ୍ର ଯେଉଁଟା କହନ୍ତି, ଆମେ ସାଙ୍ଗେ ସାଙ୍ଗେ କିଛି ଗୋଟେ ହେଉଛି ଆଉ ଆମେ ତାକୁ ରୋକିବା, ସେ ଜିନିଷଟା ଆମ ଦେଶରେ କାର୍ଯ୍ୟକାରୀ ହେଉନି। ଆମେ ୟୁଏସ୍ରେ ଦେଖୁଛୁ, ତାଙ୍କର 911 is very active. ସେମାନଙ୍କୁ ଗୋଟେ କଲ୍ ମାରିଲେ ସେମାନେ ଯାଇକି 10ରୁ 15 ମିନିଟ୍ସ ଭିତରେ ଦେ ଆର୍ ଦେର୍। ବଟ୍ ଏଇଟା କ'ଣ ଇଣ୍ଡିଆରେ ପସିବଲ୍ ହେଇପାରୁଛି? ଓମେନ୍ ମାନଙ୍କ ପାଇଁ ଏତେ ହେଲ୍ପଲାଇନ୍ ବାହାର କରାହେଲା, କେଉଁଠି ବି ପସିବଲ୍ ହେଇପାରୁଛି? ଏଇଟା ତ ବିଜେଡି କି ବିଜେପି ନୁହଁ, ଯେଉଁ ସରକାର ପାୱାରରେ ଥାଏ ତାକୁ ଏଇଟା ଇମ୍ପ୍ଲିମେଣ୍ଟ କରିବା କଥା, ବଟ୍ କେହି କରଉନାହାନ୍ତି। ଲାଷ୍ଟରେ ଭୋଗୁଛନ୍ତି ନାରୀମାନେ।
ତ ଦେଖିବା, ଗୋଟେ ଝିଅ ଯେତେବେଳେ ବାହାରକୁ ବାହାରିକି ଆସୁଛି, ତ ଘର ଲୋକ ସବୁବେଳେ ଚିନ୍ତା କରିକି ରହୁଛନ୍ତି ଯେପର୍ଯ୍ୟନ୍ତ ଘରେ ଝିଅ ନ ପହଞ୍ଚିଛି। କିନ୍ତୁ ଆମେ ସବୁବେଳେ ଭାବିଛେ କି ସ୍କୁଲ କଲେଜ ମାନଙ୍କରେ ପିଲାମାନେ ସୁରକ୍ଷିତ, କିନ୍ତୁ ଆଜିକା ଡେଟ୍ରେ ସେସବୁ ଜିନିଷଟା ଭୁଲ।
ଯେତେବେଳେ ଆମ ଦେଶଟା ଆଜାଦ ହେଇଥିଲା, ସେତେବେଳେ ସ୍ତ୍ରୀ ଲୋକମାନେ ପାଠ ପଢ଼ି ପାରୁନଥିଲେ, ଘରେ ରହୁଥିଲେ। ସେତେବେଳର ରିଜନ୍ ଏଇଆ ଥିଲା କି ଯଦି ଆମ ଘରର ମା ଭଉଣୀ ବାହାରକୁ ଯିବେ, ତେବେ ତାଙ୍କୁ କେହି କିଛି ହଇରାଣ ହରକତ କରିବ, ଆମ ଘରର ଇଜ୍ଜତଟା ପଳେଇବ। ଏଇ ରିଜନ୍ ଯୋଗୁଁ ଆମମାନଙ୍କୁ ବାହାରକୁ ପଢ଼ିବାକୁ ଛଡ଼ା ହେଉନଥିଲା। ଧୀରେ ଧୀରେ ସେ ଜିନିଷଟା ହଟିଲା, ସ୍ତ୍ରୀ ଲୋକମାନେ ବାହାରକୁ ଆସିଲେ, ଝିଅମାନେ ବାହାରକୁ ଆସିଲେ, ପାଠ ପଢ଼ିଲେ, ସବୁକିଛି କଲେ। ପୁଣି ଏଇ ଟାଇମ୍ରେ ସେଇ ପ୍ରକାର ଦୁର୍ଘଟଣା ଗୁଡ଼ିକ ବାପସ ଆସିଯାଉଛି ଆଉ ପୁଣି ଆମକୁ ସେଇ ଜଞ୍ଜିରରେ ବନ୍ଧା ହେଲା ଭଳିଆ ଅବସ୍ଥା ହେଉଛି। ଆମେ ଆଉ ଥରେ ବାଧ୍ୟ ହେବୁ କି ପାଠପଢ଼ା ଛାଡ଼ିବୁ, ଘରେ ବସିବୁ, କାରଣ ଆମମାନଙ୍କୁ ସୁରକ୍ଷା ଦେବାକୁ କେହି ନାହିଁ। ସ୍କୁଲ କଲେଜରେ ବି ଛୋଟ ଛୋଟ ଛୁଆମାନେ କେତେ ଜଣ ନିଜ ରାଇଟ୍ସ ବିଷୟରେ ଅବଗତ ଅଛନ୍ତି? ବହୁତ ଜଣ ଅବଗତ ନାହାନ୍ତି କି ତାଙ୍କର ରାଇଟ୍ସ କ'ଣ। ଯେତେବେଳେ ଗୋଟେ ଲୋକ ନିଜ ରାଇଟ୍ସ ବିଷୟରେ ହିଁ ଅବଗତ ନାହିଁ, ସେ କେସ୍ କ'ଣ କରିବ? ଯେତେବେଳେ ଗୋଟେ ଝିଅ ସହିତ ଏପରି କିଛି ହୁଏ, ସେ ଝିଅଟା ଫାର୍ଷ୍ଟ ଫ୍ରିଜ୍ ହେଇଯାଏ। ଆମେ ଯେତେ ବି ତାକୁ ସେଲ୍ଫ ଡିଫେନ୍ସ ଶିଖାଉ, ବଟ୍ ସେ ପିଲାଟା ଆଗ ଫ୍ରିଜ୍ ହେଇଯିବ। ଗୋଟେ ଝିଅର ଫର୍ଷ୍ଟ ଇନଷ୍ଟିଙ୍କ୍ଟ କି ମୁଁ କିଛି କରିପାରିବିନି, ମୁଁ ଫ୍ରିଜ୍ ହେଇଯିବି। ଆଉ ଯେତେବେଳେ ଏ ଜିନିଷଟା ହେବ, ତାକୁ କେହି ସୋସିଆଲି ବି କେହି ବ୍ୟାକ୍ କରିବାକୁ ନାହାନ୍ତି, ତ ବାପା ମା ଚିନ୍ତିତ ହେବେ, ବାରମ୍ବାର କଲ୍ କରିବେ, ଆପଣଙ୍କ ଫ୍ରିଡ଼ମକୁ କର୍ବ କରିବେ, କାରଣ ସେ ଜାଣିଛନ୍ତି କି ଆଜି ଯଦି ଆମ ଝିଅ ସହିତ କିଛି ଗୋଟେ ଘଟିଯାଏ ଆଉ ଆମେ ନ୍ୟାୟର ଦରୱାଜାକୁ ଖଟଖଟଉ, କେହି ବି ନାହାନ୍ତି, ବାପସ ଆନ୍ସର ଦେବାକୁ କେହି ନାହାନ୍ତି।
ଦେଖିବା କି ଯେତେବେଳେ ଗୋଟେ ଝିଅ ଉପରେ ଏସବୁ ଘଟଣା ମାନେ ଘଟାଯାଉଛି ଏବଂ ତା ବାପା ମା ତା ପାଇଁ ବହୁତ ଚିନ୍ତିତ, ସେମାନେ ସବୁବେଳେ ଚିନ୍ତିତ ହେଇକି ରହୁଛନ୍ତି ଯେପର୍ଯ୍ୟନ୍ତ ଗୋଟେ ଝିଅ ଘରେ ନ ପହଞ୍ଚିଛି। ତ ସେତେ ପର୍ଯ୍ୟନ୍ତ ଚିନ୍ତିତ ହେଇକି ରହିବେ କି ଯେତେ ପର୍ଯ୍ୟନ୍ତ ଫିଲ୍ କରିବେ କି ଆମ ଝିଅ ସେଫ୍ରେ ଅଛି। କିନ୍ତୁ ସେ ଜିନିଷଟା ଯେତେବେଳେ ସିକ୍ୟୋର ହେଇପାରୁନି, ସେ ଜିନିଷଟା ସେମାନେ ଫିଲ୍ କରିପାରୁନାହାନ୍ତି। ଗୋଟେ ଝିଅ ହିସାବରେ ଯଦି ଜଣେ ଝିଅ ଘରୁ ବାହାରିକି ଗୋଡ଼ କାଢ଼ିକି ଆସୁଛି, ସେ ନିଜକୁ ବି ସେଫ୍ ମନେ କରିପାରୁନି, ନା କି ରାସ୍ତାରେ ନା ଅନ୍ୟ କୌଣସି ଜାଗାରେ। ତ ଏସବୁରୁ ଦୂରେଇବା ପାଇଁକି କିମ୍ବା ଦୋଷୀକୁ ଦଣ୍ଡ ଦେବା ପାଇଁ ଉଚିତ ଦଣ୍ଡ ଆମେ କ'ଣ ସରକାରଙ୍କ ପାଖରେ ଦାବି କରିବା କି କେଉଁ ହିସାବରେ କେଉଁ ଭଳି ମାତ୍ରା ମାନେ ଦଣ୍ଡ ଦେବା ଦରକାର?
ଦୁର୍ଭାଗ୍ୟବଶତଃ ଆଜି ଆମର ବାପା ମା ସିକ୍ୟୋର ଫିଲ୍ କରୁନାହାନ୍ତି ନିଜ ଝିଅକୁ ବାହାରକୁ ଛାଡ଼ିଲା ଭିତରେ।
ଓଡ଼ିଶାରେ ଲାଷ୍ଟ 10 ଡେଜ୍ ଭିତରେ ନିୟରଲି 20ଟା ଏମିତିଆ ହାଇ ପ୍ରୋଫାଇଲ୍ ରେପ୍, ମର୍ଡ଼ର ଆଉ ଆସଲ୍ଟର କେସ୍ ଫାଇଲ୍ ହେଇଛି, ଯେଉଁଟାକି ଟିଭି ଷ୍ଟେଟ୍ ହିଁ ନୁହଁ, ନ୍ୟାସନାଲ୍ ହେଡ଼ଲାଇନ୍ସ ବନିଛି। It has brought a lot of shame. ଆଜି ଓଡ଼ିଶା ସବୁ ଜାଗାରେ ଚର୍ଚ୍ଚିତ କାହିଁକି? ଭଲ ରିଜନ୍ ଯୋଗୁଁ ନୁହଁ, ଏହିପରି ନାରୀ ନିର୍ଯାତନାର କେସ୍ ଯୋଗୁଁ ଚର୍ଚ୍ଚାରେ ଆସୁଛି। ୟୁଏସ୍ ହେଡ଼ଲାଇନ୍ସ ବାହାର କରୁଛି, ଆଡ଼ଭାଇଜରୀ ବାହାର କରୁଛି କି ଆପଣ ଯଦି ଓଡ଼ିଶା, ଆପଣ ଯଦି ଇଣ୍ଡିଆ ଯାଉଛନ୍ତି, ତାହେଲେ ଓଡ଼ିଶା ଯିବା ପୂର୍ବରୁ 15 ଥର ଭାବିଚିନ୍ତିକି ଯିବେ। ଏଇଟା ଆମ ଷ୍ଟେଟ୍ ପାଇଁ ବହୁତ ସେମ୍ର କଥା। ଆଉ ଆମର ଯେଉଁ ହେଲ୍ପଲାଇନ୍ ଗୁଡ଼ାକ ବାହାର କରାହେଇଛି, ତାକୁ ତୁରନ୍ତରୁ ତୁରନ୍ତ ତାକୁ ଆକ୍ଟିଭ୍ କରାଯିବା ଦରକାର, ଯେମିତିକି ଯେଉଁଠି ବି ୱିମେନ୍ ମାନେ ହାରାସ୍ଡ ଫିଲ୍ କରୁଛନ୍ତି, ତାଙ୍କ ଉପରେ ଆସଲ୍ଟ ହେଉଛି, ସେଠି ପୁଲିସ ଆଉ ଅଦର ଆଡ଼ଭାଇଜରୀ ମାନେ ଆସିକି ତାଙ୍କୁ ସାଙ୍ଗେ ସାଙ୍ଗେ ହେଲ୍ପ କରିପାରିବେ। ଆଉ ସେଇଟା ଯେବେ ହେବ, ମୋତେ କାହିଁ ଲାଗୁଛି କିଛି ମାତ୍ରାରେ ହେଲେ ବି, ଯେଉଁ ମାତ୍ରାରେ ଏବେ ଜିନିଷ ଚାଲିଛି, ହେଲେ ବି କିଛି ମାତ୍ରାରେ ଝିଅମାନେ ଟିକେ ଆଶ୍ୱସ୍ତ ହେବେ।
କିନ୍ତୁ ପ୍ରଥମ ତ ମୁଁ କହିବି ଯେ ଯେଉଁ ନୀତିଦିନିଆ ଘଟଣା ସବୁ ଘଟିଛି, ସିଏ ନାରୀ ଉପରେ ହଉ କି ହତ୍ୟାକାଣ୍ଡ ହଉ, ବିଭିନ୍ନ ପ୍ରକାର ଯେଉଁ ଅପରାଧ ସବୁ ଚାଲିଛି, ସେଥିପାଇଁ ତ ମୁଁ ତ ଦୁଃଖିତ, ବହୁତ ମୋତେ ମର୍ମାହତ। ଚଲୋ ଚଲୋ ଲୋକଙ୍କର ମାଇଣ୍ଡ ସେଟ୍ ହେଇଥିଲା ଯେ ନୂଆ ସରକାର ଆସିବ, ଲୋକଙ୍କ ପାଇଁ କାମ କରିବ, କିଛିଟା ପରିବର୍ତ୍ତନ ହେବ। କିନ୍ତୁ କୌଣସି ପରିବର୍ତ୍ତନ ନ ହୋଇ ଅପରାଧରୁ ଅପରାଧ ସବୁଦିନ ନୀତିଦିନିଆ ବଢ଼ି ଚାଲିଛି। ଏଥିସହିତ ଯେଉଁ ଆପଣମାନେ ତ ଜାଣିଥିବେ, ରିସେଣ୍ଟଲି ଏଫ୍ଏମ୍ କଲେଜର ଘଟଣା ହଉ କି ତାର ମଧ୍ୟ ପୂର୍ବରୁ ଅନେକ ସାରା ବି ନାରୀଙ୍କ ଉପରେ ସବୁ ଅତ୍ୟାଚାର ଘଟଣା ମଧ୍ୟ ଦିନକୁ ଦିନ ଅଧିକ ହେବାରେ ଚାଲିଛି। ତ ମୁଁ ଏତିକି କହିବାକୁ ଚାହୁଁଛି, ସରକାର ପାଖରେ ମୁଁ ନୁହଁ, ସମସ୍ତ ଓଡ଼ିଶାବାସୀଙ୍କ ମଧ୍ୟ ଅନୁରୋଧ ରହୁଛି କି ସରକାର ଏଥିପ୍ରତି ଟିକେ ଷ୍ଟ୍ରଙ୍ଗଲି ଡିସିସନ୍ ନେଲେ ଏସବୁ ଜିନିଷ ଅପରାଧ ଧୀରେ ଧୀରେ କମିବାକୁ ଲାଗିବ। କିନ୍ତୁ ମାନେ ସରକାର ମାନେ ଯେଉଁ କହନ୍ତିନି ଯେମିତି ଢିଲା ସବୁ ଜିନିଷ ଆକୁ ଛାଡ଼ୁଛନ୍ତି ବୋଲି ଅପରାଧ ଦିନକୁ ଦିନ ଯୋଉ ଦିନକୁ ଦିନ ହବାରେ ଚାଲିଛି, ଅପରାଧ ମଧ୍ୟ ଦିନକୁ ଦିନ ଅଧିକ ହବାରେ ଚାଲିଛି। ତ ଏଥିସହିତ ସରକାର ୱିଥ୍ ଆମର ପ୍ରଶାସନ ମଧ୍ୟ ଯଦି ଯେଉଁ ମାନେ ଦୃଢ଼ ପଦକ୍ଷେପ ନେଲେ ଏସବୁ ଜିନିଷ ଧୀରେ ଧୀରେ କମିବାକୁ ଲାଗିବ। ଏବଂ ଅପରାଧ ମାନେ ଯେ ଅପରାଧ ଯୋଉ ଜିନିଷ ତିଆରି କରୁଛି, ସିଏ ତା ମନରେ ମଧ୍ୟ ଗୋଟେ ଯୋଉ ଭୟ ଆସିବ କି ଯାହା ସରକାର ଏତେ ସବୁ ପଦକ୍ଷେପ ନେଉଛନ୍ତି ବୋଲି ସିଏ ଅପରାଧ ଭାବିବା ପରେ ହଜାର ଥର ଭାବିବ କି ନା, ମୁଁ ଏଭଳି କାମ କରିବାର ନାହିଁ କି ଆଗକୁ ମଧ୍ୟ କୌଣସି ଦଣ୍ଡରେ ମଧ୍ୟ ଦଣ୍ଡିତ ହେବାର ନାହିଁ।
ସ୍କୁଲ କଲେଜ ମାନଙ୍କରେ ଗୋଟେ ପିଲା ନିଜକୁ ସେଫ୍ ମନେ କରେ, କିନ୍ତୁ ଆଜିକା ଡେଟ୍ରେ ଗୋଟେ ଝିଅ ସ୍କୁଲ କଲେଜ ମାନଙ୍କରେ ସେଫ୍ ନୁହେଁ।
ଆଜ୍ଞା, ଦେଖନ୍ତୁ, ଏବେ ରିସେଣ୍ଟଲି ଯେଉଁଟା ଏଫ୍ଏମ୍ କଲେଜରେ ଆମର ଦେଖିଲେ ଘଟଣା ଦେଲେ, ଏଠି ଜଣେ ଯେଉଁ ଆମର ବିଏଡ଼୍ରେ ଥିବା ଲେକ୍ଚର ଜଣେ ସେଭଳିଆ ଏଭଳି ଯେଉଁ କାମ କରିଥିଲେ। ଆମେ ଜାଣିଛେ ଏଠି ଗୁରୁଙ୍କୁ, ଆମେ ଜାଣିଛେ ବାପା ମାଆଙ୍କ ପରେ ଯଦି ଆମର ଯଦି ପିତାମାତା, ସେ ହେଲା ଗୁରୁଜୀ ଗୁରୁମା। କିନ୍ତୁ ଏଠି ଗୁରୁଜୀ ଗୁରୁମା ମାନେ ପିଲାମାନଙ୍କର ଅନ୍ଧାର ଜୀବନକୁ ଆଲୁଅରେ ଆଣିକି ପରିଣତ କରନ୍ତି ଏବଂ ତାଙ୍କର ଆଗାମୀ ଭବିଷ୍ୟତକୁ ମଧ୍ୟ ପାଠପଢ଼ା ତାଙ୍କୁ ଶିକ୍ଷାଦାନ ତାଙ୍କୁ ଦେଇକି ତାଙ୍କ ଆଗାମୀ ଭବିଷ୍ୟତ ମଧ୍ୟ ଉଜ୍ଜଳ କରାଯାଏ। କିନ୍ତୁ ଆଜିକାଲିକା ନୀତିଦିନିଆ ଯେଉଁ ଏବେ ଶୁଣିଲେ ଏଫ୍ଏମ୍ କଲେଜ ଏସବୁ ହେଇଛି, ଆମେ ଏଥିପାଇଁ ତ ଅଧିକ ଦୁଃଖିତ ଅଛୁ। କିନ୍ତୁ କ'ଣ କରିପାରିବା? ଯଦି ନିଜେ ଶିକ୍ଷକ ଯଦି ଏଇଭଳିଆ ହେଇକି ଯଦି ଭକ୍ଷକ ଯଦି ହବ, ତାହେଲେ ଏଠି ପିଲାମାନଙ୍କର ମଧ୍ୟ ପାଠପଢ଼ାର ମଧ୍ୟ ଆଗ୍ରହ ହଟିଯିବ। ଏଠି ଆମେ ଚାହୁଁଛୁ ସବୁ ଖାଲି ଯେ ସ୍କୁଲ ନୁହେଁ, କଲେଜ, ସମସ୍ତ ଶିକ୍ଷାନୁଷ୍ଠାନ ମାନଙ୍କରେ ଆମେ ଜାଣିଥିବା ଆଇସିସି ଥାଏ। ଯେମିତି ଆମର ଆଇସିସିରେ ଆମେ ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟିରେ ଆମେ ଯଦି ସେଇ ଜିନିଷ ପ୍ରତି ଯଦି ପ୍ରିନ୍ସିପାଲ ହଉ, ସେ ସ୍କୁଲର ହେଡ଼ମାଷ୍ଟର ମାନେ ଯଦି ଟିକେ ଯୋଉଟା ପଦକ୍ଷେପ ଯଦି ନିଅନ୍ତେ, ତାହେଲେ ଗୋଟେ ପିଲାଟା ଅସୁବିଧାରୁ ହବା ସମ୍ମୁଖୀନ ପୂର୍ବରୁ ନିଜେ ବଞ୍ଚିଯାଆନ୍ତେ।